ହରେ କୃଷ୍ଣ। ଷଷ୍ଠ ଅଧ୍ୟାୟ। ନାରଦ ଉବାଚ। କାର୍ତ୍ତିକ ବ୍ରତିନାଂ ଧର୍ମାନ୍ ନିୟମା ଯେ ପ୍ରକୀର୍ତ୍ତିତାଃ, ତାନ୍ ଶୃଣୁଷ୍ବ ମହାରାଜ କଥ୍ୟମାନାନ୍ ସମାସତଃ। କହନ୍ତି ବ୍ରହ୍ମାଙ୍କ କୁମର, ଶୁଣ ରାଜନ ଧର୍ମସାର। କାର୍ତ୍ତିକ ବ୍ରତେ ଯାହା ଅଛି, ହବିଷ୍ୟ ଅର୍ଥେ ଯାହା ଇଛି, ତାହା କହିବା ବିଧି ମୋତେ ସଂସାର ଜନଙ୍କର ହିତେ। ବ୍ରହ୍ମାଙ୍କ ବଚନେ ବିହିତ ଯେ ବିଷ୍ଣୁପ୍ରିୟ ମହାବ୍ରତ। ଆତ୍ମାର କାରଣ ବିଚାରେ ଯେ ଜନ ପାଳିବ ସଂସାରେ। ମଧୁମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, ବର୍ତ୍ତିକା ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ, ଅଗସ୍ତି ବିନୁ ଯେତେ ଶାକ, କାର୍ତ୍ତିକେ ବର୍ଜିତ ତେତେକ। ଯେ କୃଷ୍ଣ ବର୍ଣ୍ଣ ରଙ୍ଗ ଜ୍ୟୋତି, କାର୍ତ୍ତିକେ ନ ଭକ୍ଷଇ ବ୍ରତୀ। ଲେମ୍ବୁ ଜାମ୍ବଳ ବହୁ ବୀଜି, ମୂଳା କକଡ଼ା କର୍କ ଭେଜି, ତିଳ ଏରଣ୍ଡ ରସ ବେନି, କାର୍ତ୍ତିକେ ଅଙ୍ଗରେ ନ ଘେନି। ଅଜା ମଇଁଷି ବେନି କ୍ଷୀର, କାର୍ତ୍ତିକେ ନ କର ଆହାର। ତାମ୍ବୁଳ ଆଦି ମୁଖବାସ, ଭକ୍ଷଣେ ଅତି ବଡ଼ ଦୋଷ। ନିନ୍ଦିତ ଦ୍ରବ୍ୟ ବା ଉଚ୍ଛିଷ୍ଟ, ଦଗ୍ଧ ପଦାର୍ଥ ପ୍ରତିଷ୍ଠିତ, ବିଷ ପ୍ରୟୋଗ ଦ୍ରବ୍ୟ ଯେତେ, ସର୍ବବର୍ଜିତ ମହାହିତେ। କୁସଙ୍ଗ ପରିହାସ ଖେଳ, କଳହ କ୍ରୋଧ ହିଂସା ବଳ, ମିଥ୍ୟା ବଚନ ନିନ୍ଦା ଛଳ, କାର୍ତ୍ତିକେ ବର୍ଜିତ ସକଳ। ଚଣ୍ଡାଳୀ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ। ଶୟନେ ନ ଇଚ୍ଛିବ ସଙ୍ଗ, ନ ଦେଖି କୂଟ ନାଟ ରଙ୍ଗ। ବୃକ୍ଷ ଆରୋହଣ ନ କରି, ଅଥଳ ଜଳେ ନ ପହଁରି। ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା। ତେଣେ ନହିବ ପରବେଶ, ନ କରି ପର ପାକେ ଗ୍ରାସ। ଏତେ ବର୍ଜିତ କରି ନିତ୍ୟେ, ପୁଣି କରିବ ଯେବା କୃତ୍ୟ। ହବିଷ୍ୟ ଅନ୍ନ ଅର୍ଥେ ଧ୍ୟାନ, ବର୍ଜିତ ରଙ୍ଗ କୃଷ୍ଣବର୍ଣ୍ଣ। ଶରଦ ଅନ୍ତେ ଯେହୁଁ ପାଚି, ବହୁ ବିଧାନେ ତାହା ସଞ୍ଚି। ଏତେ ଉଦାରୁ ଧାନ ଫଳ, ଯେ ଶୁଦ୍ଧ ସର୍ବାଙ୍ଗ ସୁକଳ। ଯେ ଧାନ ତଣ୍ଡୁଳ ବିଚାରି, ଯେବା କଳଙ୍କ ଅପହରି। ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରେ, ଯେବା ବର୍ଜିତ ପତ୍ର ପାତ୍ରେ। ବ୍ୟଞ୍ଜନ ତୀର୍ଥ ଯାହା କଳ୍ପି, ସେ କଥା କହିବା ସଂକ୍ଷେପି। ଅଗ୍ନି ଅପାକ ଯେଉଁ ଲୁଣ, ହବିଷ୍ୟ ଯୋଗେ ତାକୁ ଆଣ। ଗୋପ କ୍ଷୀର ଘୃତାଦି ଲବଣୀ, ବ୍ରାହ୍ମଣ ମନ୍ଦିରୁ ନ କିଣି। ମଦ୍ୟପ ଜନ ନ ଛୁଇଁବ, ଏମନ୍ତ ଗୋରସ ହୋଇବ। କାକୁଡ଼ି ବହୁ ବୀଜ ମଧ୍ୟେ, ବନ୍ତଳ ଫଳ ଦେଖି ଶୁଦ୍ଧେ। ମୂଳକେ ଯୋଗ୍ୟ ସର୍ବସାରୁ, କୃଷ୍ଣବର୍ଣ୍ଣରେ ମୁଗ କରୁ। ସୁକଳ ଇକ୍ଷୁ ନାରିକେଳ, ଅଗସ୍ତି ଶାଗ ଧାତ୍ରୀ ଫଳ। ଆର୍ଦ୍ରକ ମୂଳ ଅଗ୍ରଭାଗେ, ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ। ଯାହାକୁ ଯେ ଅବା ମିଳିବ, ନ ପାଇ ବିମୁଖ ନହିବ। ଅନ୍ନ ସଂଯୋଗେ ପତ୍ର ସାର, କହିବା ଶୁଣ ନୃପବର। ଶାଳ ପଣସ ରମ୍ଭା ତରୁ, ପଲାଶ ଏ ଘେନି ମଧ୍ୟରୁ। ଏ ଚାରି ବୃକ୍ଷ ଯେବା ମିଳେ, ଅନ୍ନ ସଂଯୋଗିବ ସେ ବଳେ। ଦ୍ୱିତୀୟ ସ୍ନାନ ନିମନ୍ତେ, ଚିକଣି ବାଞ୍ଛା କଲେ ଚିତ୍ତେ। ସୋରିଷ ରସ ଅଙ୍ଗେ ଘେନି, ଯେତେ ଦିବସେ ଧର୍ମହାନି। ସେ କଥା ଶୁଣ ଏକ ଚିତ୍ତେ, ବିଶେଷ ଏକାଦଶୀ ବ୍ରତେ। ପର୍ବପର୍ବାଣୀ ଚତୁର୍ଦ୍ଦଶୀ, ଷଷ୍ଠ କାଳରେ ଯେବେ ଶଶୀ। ପିତୃଦିବସ ଯେବେ ହେବ, ତୈଳ ଗ୍ରହଣ ନ କରିବ। ଏଥୁତ୍ତାରେ କଥା ଶୁଣ, କାର୍ତ୍ତିକ ହବିଷ୍ୟ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରବେଶ, ସେ କାଳେ କଳ୍ପିବ ହବିଷ୍ୟ। ଅନ୍ନ ସଂଯୋଗେ ପତ୍ର ସ୍ଥାନେ, ବସିବ ଧରଣୀ ଆସନେ। ପୂର୍ବ ଦିଗକୁ ମୁଖ କରି, ହସ୍ତେ ତୁଳସୀ ଜଳ ଧରି। କୃଷ୍ଣେ କରିବ ନିବେଦନ, ତେଣୁ ସନ୍ତୋଷ ଜନାର୍ଦ୍ଦନ। ବିଷ୍ଣୁଙ୍କୁ ଦେଇ ଅବଶେଷ, ଚିତ୍ତରେ କଳ୍ପି କରି ଗ୍ରାସ।
ଭୋଜନେ ନ କହି ବଚନ ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି ରାମ ଗୋବିନ୍ଦ ନାମ ଘୋଷି। ଜାଗର ଜାଳି ସନ୍ଧ୍ୟାକାଳେ ବସାଇ ଦେବତାଙ୍କ ଆଳେ। ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତ୍ତେ। ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଭାରା ହରି। ପୁଣି କାର୍ତ୍ତିକ ଦୀପ ଦାନେ ଧର୍ମ ବର୍ଦ୍ଧିତ ଦିନେ ଦିନେ। ଉଚେ ଯେ ସଂଯୋଗଇ ଦୀପ କିସ କହିବା ତାର ତାପ। ସପତ ଜନ୍ମ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି। ପାପ ନଥିଲେ ପୁଣ୍ୟ ବଢ଼େ ଅନ୍ତେ ଗରୁଡ଼ ଧ୍ୱଜେ ଚଢ଼େ। ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ ବୈକୁଣ୍ଠ ଭୁବନକୁ ଯାଇ। ଏମନ୍ତ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହୀପାଳ। ଯେ ବଣ ଜନ ବ୍ରତୀ ହେଇ କାର୍ତ୍ତିକେ ତୃଣ ପାରି ଶୋଇ। ସେ ତୃଣ ଅଗ୍ନି ଯେହ୍ନେ ଧ୍ୱଂସେ ବ୍ରତୀ ପାତକ ଯେହ୍ନେ ନାଶେ। ଯମ ନିୟମ ଯେତେ ବିଧି କାର୍ତ୍ତିକ କୃତ୍ୟରେ ପ୍ରସିଦ୍ଧି। ଯେ ଅବା ତହିଁ ଫଳ ଶ୍ରୁତି ଜାଣନ୍ତି କୃଷ୍ଣ ବେଦପତି। ଏମନ୍ତ କାର୍ତ୍ତିକ ମାସରେ ଯେ ବ୍ରତ ବିଧି ମତେ କରେ। କିସ କହିବା ତାର ଗୁଣ ସେ ଜନ ସ୍ୱୟଂ ନାରାୟଣ। ଶ୍ରୀମୁଖେ କହିଛନ୍ତି ହରି କାର୍ତ୍ତିକ ବ୍ରତ ସମସରି। ଯେତେଣେ ହୁଏ ଅନୁଗତ ସେ ମତେ ଲଭଇ ନିୟତ। ଏବେ ହୋ ଶୁଣ ନୃପନିଧି କାର୍ତ୍ତିକ ଉଦଯାପନ ବିଧି। ଶୁକ୍ଳ ଚତୁର୍ଦ୍ଦଶୀ ଦିନ ବ୍ରତେ ଉତ୍ସୁକ କରି ମନ। ଦ୍ୱାରେ ଯେ ତୁଳସୀ ବିଜୟ ସେଠାରେ ମଣ୍ଡପ ଗୋଟିଏ। ତୋଳିବ ଅତି ଯତ୍ନ କରି ଚାରିଦିଗକୁ ଦ୍ୱାର କରି। ମଣ୍ଡଣି କରିବ ମଣ୍ଡପ ଉପରେ ଦେଇ ଚନ୍ଦ୍ରାତପ। କୁସୁମ ଚାମର ବସନେ ମଣ୍ଡପ ମଣ୍ଡିବ ଯତନେ। ଗୋମୟ ଘେନି ତଳ ଲିପି ତୁଳସୀ ମୂଳେ ବିଷ୍ଣୁ ସ୍ଥାପି। ପଞ୍ଚବର୍ଣ୍ଣ ମୁରୁଜ ଯୋଗେ ଚିତ୍ର କରିବ ଭୂମି ଭାଗେ। ଦ୍ୱାରେ ସ୍ଥାପିବ ଦ୍ୱାରପାଳ ପୂର୍ବ ଦିଗରେ ଅତି ଶୀଳ। ଦକ୍ଷିଣେ ସୁଶୀଳ ଦୁଆରୀ ପଶ୍ଚିମେ ଜୟ ନାମଧାରୀ। ବିଜୟ ସ୍ଥାପିବ ଉତ୍ତରେ ମଣ୍ଡଳ ଲିହିବ ଭିତରେ। ସର୍ବତ୍ର ନାମେ ଭଦ୍ରଚିତ୍ର ମଧ୍ୟେ କମଳ ଅଷ୍ଟପତ୍ର। ଦିଗପାଳଙ୍କୁ ତହିଁ ସ୍ଥାପି ଯେ ପ୍ରଭୁ ପୂର୍ଣ୍ଣାନନ୍ଦ ରୂପୀ। ଅଶେଷ ଜନ୍ତୁଙ୍କ ଜୀବନ ତାହାଙ୍କୁ କରି ଆବାହନ। ଲକ୍ଷ୍ମୀଙ୍କି ସ୍ଥାପି ତାଙ୍କ ମୂଳେ ଘଟ ବସାଇ ପୂଜା ସ୍ଥଳେ। ଆଚ୍ଛାଦି ତହିଁ ପୀତ ବସ୍ତ୍ରେ ଜାଗର ଜାଳି ଗୁଆ ଘୃତେ। ଆଧି ଉପାଧି ଠୁଳ କରି ବ୍ରାହ୍ମଣ ତିନି ବେଦୁ ବରି। ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମନ୍ତେ କଳ୍ପି ଦ୍ୱିଜବର। ତିନିକି ଆସନେ ବସାଇ ପୂଜିବ ଗନ୍ଧ ପୁଷ୍ପ ଦେଇ। ତାଙ୍କ ବଚନେ ପୁଣ ପୂଜା ଅର୍ଚ୍ଚନା କରି ଦେବରାଜା। ମଣ୍ଡପ ଉପରେ କଳସ ଚିରାଳ ବାନ୍ଧି ଝିନବାସ। ଚାରି ଦ୍ୱାରୀଙ୍କି ପୂଜା ବିଧି ବିପ୍ରବଚନେ କରି ସିଦ୍ଧି। ପୂଜିବ ଜଗତ ଅଧିପ ଗନ୍ଧ ଚନ୍ଦନ ଧୂପ ଦୀପ। ଶୁକଳ ପୁଷ୍ପ ଶିରେ ଦେଇ ବୋଲିବ କୃଷ୍ଣ ତ୍ରାହି ତ୍ରାହି। ବିବିଧ ଉପହାର ଦ୍ରବ୍ୟ ମନ୍ତ୍ର ସୁମରି ଭୋଗ ଦେବ। ଗୋବିନ୍ଦ ନାମ ଧରି ନିତ୍ୟେ ଉତ୍ସବ ବାଦ୍ୟ ନୃତ୍ୟ ଗୀତେ। ଏମନ୍ତେ ବଞ୍ଚିବ ସର୍ବରି ନିଶି ପ୍ରଭାତେ ସ୍ନାନ କରି। ପୂଜା ସ୍ଥାନରେ ଯେତେ ଦ୍ରବ୍ୟ ମନ୍ତ୍ର ସୁମରି ପୂଜା ଦେବ। ତିଳ କାଞ୍ଚନ ଗୋରୁଦାନ ବିପ୍ରଙ୍କୁ କରି ନିବେଦନ। ତାଙ୍କ ପତ୍ନୀକି ତିନି ଶାଢ଼ୀ ଦେଇ କହିବ କର ଯୋଡ଼ି। ହେ ବିପ୍ରବର ତୁମ୍ଭେ ହରି ମୋତେ ସଂସାରୁ କର ପାରି। ଏମନ୍ତ କହିବ ବଚନ ଗୁରୁଙ୍କୁ ଦେବ ରତ୍ନଦାନ।
ତିଳ ପାୟସ ଦଧି ରସେ ଅନଳ ପୂଜିବ ସନ୍ତୋଷେ। ବ୍ରତ ଦକ୍ଷିଣା ବିପ୍ରେ ଦେବ ମେଲାଣି ମାଗି ଗୃହେ ଯିବ। ଯାହା କାର୍ତ୍ତିକେ ଥିବ ଛାଡ଼ି ଯତନ ପ୍ରକାରେ ତା ଲୋଡ଼ି। ଭିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ରଭୋଜନେ ସମର୍ପିବ। ଆରେକ ଦିନ ଆଦି ମାସେ କାର୍ତ୍ତିକ ବ୍ରତ ଅବଶେଷେ। ପ୍ରତୀପ ଦିନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଘେନି ସ୍ନେହେ। ପାକ ସମ୍ପାଦି ଷଢ଼ ରସେ ଭୋଜନ କରିବ ସନ୍ତୋଷେ। ଏମନ୍ତ କାର୍ତ୍ତିକ ବିଧାନେ ବ୍ରତ ପାଳନ୍ତି ଯେଉଁ ଜନେ। ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନର ନାହା।